ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି ଇଣ୍ଡିଆ ମୋବାଇଲ କଂଗ୍ରେସ-୨୦୨୫। ଏସିଆର ସର୍ବବୃହତ ଏହି ଟେଲିକମ୍ କାର୍ଯ୍ୟକ୍ରମ ଅକ୍ଟୋବର 11 ଯାଏଁ ଚାଲିବ। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ସୋଆ। ସୋଆ ତରଫରୁ ତିନୋଟି ପ୍ରୋଜେକ୍ଟକୁ ଏଠାରେ ପ୍ରଦର୍ଶିତ କରାଯାଇଛି।
ଇଣ୍ଡିଆ ମୋବାଇଲ କଂଗ୍ରେସ-୨୦୨୫ରେ ସୋଆର ୩ ପ୍ରୋଜେକ୍ଟ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଦ୍ୱିତୀୟ ଥର ପାଇଁ ଯୋଗ ଦେଇଛି ସୋଆ। ବିଶ୍ୱସ୍ତରରେ ସୋଆର ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଏବଂ କାର୍ଯ୍ୟକ୍ରମକୁ ଏଠାରେ ଦର୍ଶାଯାଇଛି। ଏହି ତିନିଟି ପ୍ରୋଜେକ୍ଟ ଦ୍ୱାରା ସାଧାରଣ ଲୋକେ ଅନେକ ଲାଭ ପାଇପାରିବେ। ସୋଆ ଦ୍ୱାରା ପ୍ରଦର୍ଶିତ ପ୍ରଥମ ପ୍ରୋଜେକ୍ଟ ହେଉଛି ପ୍ରୋଜେକ୍ଟ ସିଆସେନ୍ସ, ଯାହା ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଫେନ୍ସ। ଏହାଦ୍ୱାରା ପଶୁମାନଙ୍କ ପାଇଁ ଭର୍ଚୁଆଲ ଫେନ୍ସ ବା ବାଡ଼ ତିଆରି ହୋଇପାରିବ। ଏହାଦ୍ୱାରା ପଶୁମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଯାଇପାରିବ। ରେଳ ଧାରଣା ପାର କରିବା ସମୟରେ ଏହାଦ୍ୱାରା ହାତୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଚାଷ ଜମିରେ ପଶୁଙ୍କ ପଶିବା ଉପରେ ମଧ୍ୟ ରୋକ ଲଗାଯାଇପାରିବ। ଦ୍ୱିତୀୟ ପ୍ରକଳ୍ପଟି ହେଉଛି ସାଇବର ନାସ୍। ଏହି ପ୍ରୋଜେକ୍ଟ ଲୋକଙ୍କୁ ସାଇବର କ୍ରାଇମରେ ଡେଟା ଟ୍ୟାମ୍ପରିଂରୁ ସୁରକ୍ଷା ଦେବ, ଯାହାଦ୍ୱାରା ଡେଟା ସୁରକ୍ଷିତ ରହିବ। ଏହା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଏହା ବେଶ୍ ସହାୟକ ହୋଇପାରିବ। ତୃତୀୟ ପ୍ରକଳ୍ପଟି ହେଉଛି ଭୂମି କେୟାର। ଏହି ପ୍ରକଳ୍ପଟି ଚାଷୀମାନଙ୍କ ପାଇଁ ବେଶ୍ ଉପଯୋଗୀ। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀମାନେ ଜାଣିପାରିବେ ସେମାନଙ୍କ ଜମିର ଉର୍ବରତା, ଜମି ଆବଶ୍ୟକ କରୁଥିବା ସାର ଓ ଜମିର ଆବଶ୍ୟକତା।
ଏସବୁ ପ୍ରୋଜେକ୍ଟ ଆମର ଛାତ୍ରଛାତ୍ରୀମାନେ ଯେଉଁ କରିଛନ୍ତି, ଗୋଟେ ଆମର ପ୍ରୋଜେକ୍ଟ ଅଛି ଯେଉଁଟା କୃଷିମାନଙ୍କ ପାଇଁ ସହାୟକ ହେବ। ଆଉ ଏଇ ପ୍ରୋଜେକ୍ଟରେ ଆମେ ମୃତ୍ତିକାର ସ୍ୱାସ୍ଥ୍ୟ ବିଷୟରେ ସାଙ୍ଗେ ସାଙ୍ଗେ 2-3 ମିନିଟ୍ରେ ଜାଣିପାରିବା। ଆଉ ସେଇ ଡାଟାକୁ ଆମେ ନେଇକି ଆମର ଗୋଟେ ୱେବସାଇଟ୍ରେ ଅପଲୋଡ଼ କରୁଛୁ। ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଗଲେ ଆମର ପୁରା ଓଡ଼ିଶାବାସୀ ଚାଷୀ ଏଇ ପ୍ରୋଜେକ୍ଟଟା ମାଧ୍ୟମରେ ନିଜ କ୍ଷେତବାଡ଼ିର ହେଲ୍ଥଟା ଦେଖିପାରିବେ। ପ୍ଲସ୍ ସରକାରଙ୍କୁ ମଧ୍ୟ ଡିଫରେଣ୍ଟ ପଲିସି ବନେଇବାରେ ଏଇଟା ସହାୟକ ହେବ ବୋଲି ଆମେ ଭାବୁଛୁ।
ବହୁତ ବନ୍ୟ ପ୍ରାଣୀମାନେ ଅଛନ୍ତି ଯେଉଁମାନେ ରେଳ ଲାଇନକୁ ଯାଇକି ତାଙ୍କର ହତ୍ୟା ହେଇଯାଉଛି, ଆଉ ସେମାନେ ଯଦି ଚାଷୀମାନଙ୍କର ଫିଲ୍ଡରେ ପଶି ଯାଉଛନ୍ତି ତାହେଲେ ଫସଲ ଗୁଡ଼ା ନଷ୍ଟ ହେଇଯାଉଛି। ଏଇଟା କେମିତି ନ ହଉ, ଏଇଟା ଆମେ ଗୋଟେ ପ୍ରୋଟୋଟାଇପ୍ ଆଲଫା ମଡେଲଟା ବାହାର କରିଛୁ, ଯୋଉଟାକି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି କରାହେଇଛି। ଆମେ ଡିଟେକ୍ଟ କରିପାରୁଛୁ ଆଉ ବାୟୋ ଏକଷ୍ଟିକ୍ ନଏଜ୍ ପ୍ରଡ୍ୟୁସ୍ କରିକି ଆମେ ରିପେଲ୍ କରିପାରୁଛୁ ସେ ଏଲିଫେଣ୍ଟ ଗୁଡ଼ାକୁ।
4 ଦିନ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର 1.5 ଲକ୍ଷରୁ ଅଧିକ ବ୍ୟବସାୟୀ, ଛାତ୍ରଛାତ୍ରୀ, ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଯୋଗ ଦେଇଛନ୍ତି। ସୋଆ ତରଫରୁ ପ୍ରଦର୍ଶିତ ଏହି ତିନିଟି ପ୍ରକଳ୍ପ ସାଧାରଣ ଲୋକଙ୍କୁ ଲାଭ ଦେବା ସହ ସରକାରଙ୍କୁ ନୀତି ନିର୍ଦ୍ଧାରଣରେ ସହାୟକ ହୋଇପାରିବ। 5G ଏବଂ ଏଆଇକୁ ବ୍ୟବହାର କରି ଏହି ପ୍ରକଳ୍ପ ବିକଶିତ କରାଯାଇଛି।
ଆମେ ତୃତୀୟ ଥର ପାଇଁ ଏଇ ଯେଉଁ ମୋବାଇଲ କଂଗ୍ରେସ 25ରେ ପାର୍ଟିସିପେଟ୍ କରୁଛି ଆମର ୟୁନିଭର୍ସିଟି। ଏଠି ଆମେ ପର୍ଟିକୁଲାରଲି ତିନୋଟି ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ଡେମନଷ୍ଟ୍ରେସନ୍ କରିଛୁ related to 5G applications programs. ତ ଏଥିରେ it is a proper place where to showcase the innovative product in the theme.
ଇଣ୍ଡିଆ ମୋବାଇଲ କଂଗ୍ରେସକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏସିଆର ସର୍ବବୃହତ୍ ଟେଲିକମ୍, ମିଡିଆ ଏବଂ ଟେକ୍ ଇଭେଣ୍ଟ। ଦିଲ୍ଲୀର ୟଶୋଭୂମିରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ଶବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।